ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ 8:30 ବାଜିছে ସକାଳର। ଆଜି ହେଉଛି ବାର ଶୁକ୍ରବାର ଆଉ ଡେଟ୍ ହେଉଛି ଆଜି 4 ତାରିଖ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଟିଫିନ୍ ବନାବା ଲାଗି ପ୍ରିପାରେସନ୍ କରୁଛେଁ। ତ ଦେଖୁନ୍, ଏଇଟା ବିରି ଚାଉଳ ବତୁରା ହେଇକିନା ରଖା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା କାଲି ବାଟିକିନା ଏଇଟା ରଖା ହେଇଥିଲା। ଗୋଟେ ନାଇଟ୍ ବତୁରାଲା ପରେ ଆଜି ମୁଇଁ ବନଉଛେ ଏଇଟା ଇଟଲି। ତ ସେଥିର୍ଲାଗି ସେଟାକେ ଯଦି ଗୋଟେ ନାଇଟ୍ ଆପଣମାନେ ରଖିଦେବେ କିନି ବେଲେ ସେଥିରେ ଆପଣଙ୍କୁ କିଛି ଦେବା ଲାଗି ନାଇଁ ପଡ଼େ, ପୁରା ସଫ୍ଟ ହେସି। ତ କାଲି ମୁଇଁ ବାଟିକିନା ସେଟା ରଖିଦେଇଥିଲି, ଆଜି ଏଇଟା ମୁଇଁ ଏଇଟା ଇଟଲି ବନାବି। ତ ଦେଖୁନ୍, ଇଟଲି ଲାଗି ମୁଇଁ ଇଟଲିର ତାର ଯେନ୍ ଛାଞ୍ଚଟା ସେଟା ମାନେ ବସେଇ ଦେଇଛେଁ, ସେଥିରେ ପାଣି ବି ବସେଇ ଦେଇଛେଁ ଗରମ ହେବା ଲାଗି। ଆଉ ଇଟଲି ଛାଞ୍ଚ ମାନେ ଏଇଟା ଧୋଇକିନା ନେଇଛେଁ। ଏଥିରେ ଏବେ ମୁଇଁ ତେଲ ଟିକେ ଗାର୍ନିଶ୍ କରମି, ତାର ଉପରେ ଇଟଲି ବସାମି, ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଧୋଇଦେଲି ମୁଇଁ ସବୁ ଇଟଲି ଛାଞ୍ଚକେ ଆଉ ସେଥିରେ ଏବେ ମୁଇଁ ତେଲ ଟିକେ ଗାର୍ନିଶ୍ କରିଦେଉଛେଁ। ତାର ଉପରେ ତେଲ ଦେଇକିନା ଯଦି ଇଟଲି ଲଗାବେ କିନି ବୋଇଲେ ଇଟଲିଟା ବହୁତ ଭଲସେ ହିଟସି, ନେଇ ଲଟକେ। ଆଉ ବିନା ତେଲରେ ଯଦି ଆପଣମାନେ କରିବେ ବୋଇଲେ ସେଟା ଲଟକି ଯିବା ସେ ବିରିଟା, ଇଟଲି ଭଲସେ ନେଇ ହିଟେ। ସେଥିର୍ଲାଗି ମୁଇଁ ଏଇଟା ତେଲ ଟିକେ ଟିକେ ଦେଇଦେଲି। ତାପରେ ଦେଖୁନ୍, ଏଇଟା ସେଥିରେ ମୁଇଁ ଇଟଲି ବସେଇ ଦଉଛେଁ ସବୁଥିରେ ଦେଇକିନା। ତ ଏଇଟା ଏବେ ଦାଦା ରେଡ଼ି ହେଇକିନା ବାହାରୁଛେ ଅଫିସ୍ ଯିବା ଲାଗି, ଲେକିନ୍ ଖାଇକିନା ଯିବୁ ବେଲେ ଲେଟ୍ ହେବା କହିଲା, 8:30 ହେଇଯାଇଥିଲା ନା, ହେଥିର୍ଲାଗି। ତ ସେଥିର୍ଲାଗି ସେ ନେଇ ଗଲା। ତ ଦେଖୁନ୍, ଏନ୍ତା କିନା ଆଗରୁ ପାଣି ତ ଗରମ କରିଦେଇଥିଲି ନା, ଆପଣମାନଙ୍କୁ ଦେଖାଲି। ତାପରେ ଏଇଟା ମୁଇଁ ଇଟଲିକେ ଲଗେଇ ଦେଇଛେଁ ଆଉ ବସେଇଦମା ଏବେ ଢକନଟା ଦେଇକିନା। ବହୁତ ଜଲ୍ଦି ଇଟଲିଟା ହେଇଯାଏସି। ଆଉ ଏଇଟା ଦେଖୁନ୍, ବାପା ମାଛ କିଣିକିନା ଆନଲେ। ଛୋଟ ଛୋଟ ମାଛ ଆନିଛନ୍, ମତେ ଟିକେ ପସନ୍ଦ ନାଇଁ ଲାଗେ, ଲେକିନ୍ ଫିର୍ ବି ତାଙ୍କର ଇଚ୍ଛା ଥିଲା ବହୁତ ଦିନ ମାଛ ଖାଇବାଟା, ନାଇଁ ଘିନା ବୋଲୁଥିଲେ, ଲେକିନ୍ ମା କହିଲା କି ଘିନ ବୋଲିକିନା, ବୋଲେ ହଁ ବୋଇଲେ ଆଉ ଘିନଲେ। ତାପରେ ଏଇଟା ଦେଖୁନ୍, ମୁଇଁ ଚଟନି ବନାବା ଲାଗି ଏଇଟା ପ୍ରିପାରେସନ୍ କରୁଛେଁ। ଆଉ ଏଇଟା ଦେଖୁନ୍, ଆମର କଦଳୀ ଘର ଗୋଟେ ନିକେ, ଆମେ ଯେତେବେଲେ ମାମୁଁ ଘର ଯାଇଥିଲୁ, ସେ ମାମୁଁ ଘର ଯିବା ଟାଇମ୍ରେ ଜଷ୍ଟ କଦଳୀ ଘରଟା ହଉଥିଲା। ଆଉ ସେ ତ ଆମେ ଭାବିଲୁ କି ସେଟା ମାନେ ତଲେ ନାଇଁ ପଡ଼େ, ତ ଏବେ ଜଷ୍ଟ ତ ଦଉଛି ବୋଲିକିନା। ତ ଆମେ ଗଲା ଭିତରେ ନେଇକି କେତେବେଲେ ପବନ ହେଇକିନା ସେଟା ଭାଙ୍ଗି ଯାଇଛି, ତାକେ ସେ ଗଛକେ ଟେକା ନି ଦିଆ ହେଇଥାଇ ବୋଲେ କଦଳୀ ଘରଟା ଭାଙ୍ଗିଗଲା। ଆଉ ସେ ଆଗରୁ, ତାର ଆଗରୁ ଯେନ୍ କଦଳୀ ଘରଟା ହେଇଥିଲା, ତାକେ ଆମେ ମସ୍ତ ଟେକା ଟୁକି ଦେଇକିନା ରଖିଛୁ ବୋଲେ ଏବେ ତାକୁ ବି ସେ କଦଳୀ ଘରଟା ନେଇ ପଡ଼ବାର୍ ତଳେ। ଲେକିନ୍ ଏଇଟା ଛୋଟ ଥିଲା ଆଉ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଲେକିନ୍ କାଁ କର୍ମା, ଆମେ ନେଇ ଥାଇ ଆସିଲାକେ ଦେଖଲୁ ବୋଲେ ଏଇଟା ଶୁଖି ଯାଉଥିଲା ନ ହେନେ ଥାଇ ଥାଇକିନା, ହେଥିର୍ ଲାଗି ଆମେ ଫେର୍ ଧରିକିନା ମାନେ କାଟିକିନା ଧରି ଆଣିଲେ ବାପା ହେଟା କାଏଁ ଯେ ହେନ ଥିବା ବୋଲିକିନା। ତାପରେ ଏଇଟା ଦେଖୁନ୍, ଚଟନି ଲାଗି ମୁଇଁ କାଣା କାଣା ନଉଛେଁ ଯେ ଚଣା ଦାଳ ଚଟନି ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ। ଆଜି ମୁଇଁ ଏଥିରେ ନେଇଛେଁ ପୁଦିନା ପତର, ଜିରା ଆଉ କଞ୍ଚା ମିର୍ଚା ଆଉ ଲେସୁନ୍ ଆଉ ଟମାଟୋ ନେଇଛେଁ ଆଜି। ଆଜି ତେତେଲ ପାଣି ନେଇ ଦିଏ, ମା ବୋଇଲେ କି ବେଶୀ ଖଟା ହେଇଯିବା, ତେତେଲ ପାଣି ନେଇ ଦେବ ବୋଲିକିନା। ଆପଣମାନେ ଚାହିଁଲେ ତେତେଲ ପାଣି ଆଡ଼୍ କରିପାରିବେ ଏଥିରେ। ଆଉ ଦେଖୁନ୍, ଚନା ଦାଲିକେ ମୁଇଁ ଭାଜିକିନା ଥଣ୍ଡା କରିକିନା ବି ନେଇଥିଲି, ତ ତାକେ ସେଥିରେ ପକେଇଦେମା ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ତ ତେତେଲ ପାଣି ନେଇଦିଅ, ବହୁତ ଖଟା ଲାଗ୍ବା କହିଲେ ମା, ତ ମୁଇଁ ହେଥିର୍ ଲାଗି ସେଟା ଖଟା ନାଇଁ କରବ ବେଶୀ ହେଲେ ବେଲେ ମୁଇଁ ପାତଲଘଣ୍ଟା ଦେଇକିନା କରିଛେଁ। ଆପଣମାନେ ଯଦି ଖଟା ପସନ୍ଦ କରସନ୍ ତ ତେତେଲ ପାଣି ଦେଇପାରିବେ। ଆପଣମାନେ ଚାହିଁଲେ ନିକେ ସେ ମହି ଥିସି କେଁ, ମହିରେ ବି ଆପଣ ମାନେ ସେଟାକେ ଗୁଲି ପାରିବେ, ସେଟା ବି ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ବାପା ଖାଇକିନା ଯିବେ ଏବେ ବୋଲେ ମୁଇଁ ବାପାଙ୍କର ଲାଗି ଏଇଟା ଟିଫିନ୍ କାଢ଼ି ଦଉଛେଁ। ତ ଦେଖୁନ୍, କେତେ ମସ୍ତ କିନା ହିଟୁଛେ, ଟିକେ ବି ବିରି ତଲେ ନେଇ ଲାଗବାର୍। ଦେଖୁନ୍, ସାଇଡ୍ ସାଇଡ୍ ଯେନ୍ଟା ପଡ଼ିଛେ ହେଟା ମୁଇଁ ହିଟାମି ତାକେ, ହେଥିର୍ ଲାଗି ହେଟା ଲାଗିଛେ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଚଟନିକେ ପୁରା ପରଜି ପୁରଜା ଦେଇକିନା ରେଡ଼ି କରିକିନା ରଖିଦେଇଛେଁ। ତ ଏଇଟା ଦେଖୁନ୍, କେତେ ମସ୍ତ ସଫ୍ଟ ବି ହେଇଛେ। ଆଉ ଟାନ୍ କରିକିନା ବେଟରକେ ବାଟବେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଟିଫିନ୍ ହେଇଗଲା ରେଡ଼ି। ଆଉ ବାପା ବି ଏବେ ଖାଇକିନା ଗଲେନ ସ୍କୁଲ। ଦାଦା ତ ନାଇଁ ଖାଇ, ଲେଟ୍ ହେଇଯିବା ବେଲା ପଲାଲା। ବହୁତ ଟେଷ୍ଟି ଲାଗୁଛେ। ଆଜି କାଣା ହେଲା ନା, ବ୍ୟାଟରଟା ଟିକେ ପାଣିଆ ହେଇଯାଇଥିଲା, ଲେକିନ୍ ଫିର୍ ବି ସଫ୍ଟ ହେଇଛେ, ଆପଣ ଦେଖିପାରୁଥିବେ। ବ୍ୟାଟର ଯେତେବେଲେ ବନାବେ ନା, ଟାଇଟ୍ ରଖବେ, ପାଣିଆ ନାଇଁ କରିବେ, ବହୁତ ହି ଭଲ୍ ହେସି। ମା ଏବେ ଗାଧେଇ ଯାଇଛନ୍, ମୁଇଁ ଟିକେ ଭାତ ଲାଗି ପାଣି ବି ବସେଇ ଦେଇଛେଁ। ମା ଆସିଲେ ଚଉଲ୍ ଲଗାବେ। ଆଉ ଇଆଡ଼େ ଦେଖୁନ୍, ରସୁଣ କାଢ଼ିଛେ, ମସଲା ଲାଗି ରେଡ଼ି ବି କରିଛେନ, ଆଉ ଖାଇଦେସି। ଆଉ ମା ନିକା ଅମୃତଭଣ୍ଡା, ମାଖନ୍ ଶାଗ୍ ଏଟା ମାନେ ତୁଲି ଆଣିଛନ୍। ସେଟା ମାନଙ୍କୁ ଟିକେ ମାନେ ଅମୃତଭଣ୍ଡା ମାନଙ୍କୁ ଧୋଇକିନା ରଖିଦେବି ଟିକେ, ଆଉ ତାପରେ ମାଛ ଟିକେ ଧୋଇବା ଲାଗି ଯିବି। ଆଉ ବାପା କଟେଇ କୁଟାକିନା ଆଣିଛନ୍ ନା, ଫେର୍ ତାକେ ଟିକେ ଧୋଇବାର ପଡ଼ବା। ତାପରେ ଗାଧା ପାଧା କରମି ଆଉ ରନ୍ଧା ବଢ଼ା କରବି। ସବୁ ରେଡ଼ି କରି କରି ଯାଇଥିସିନ ଆଜ୍ଞା। ତ ଏନ୍ତା ସବୁ। ବହୁତ ଭୋକ ଲାଗୁଥିଲା, 10 ବାଜିଗଲାନ। ତ ହେଥିର୍ଲାଗି ଭାବିଲି ଆଗ ଖାଇଦେସି ତା ବୋଲିକିନା। ବହୁତ ଭଲ ଲାଗୁଛେ, ଆପଣମାନେ ବି ଥରେ ବନେଇକିନା ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜିର ଭିଡ଼ିଓ ମାନେ କେନ୍ତା ଲାଗ୍ବା ଆପଣମାନଙ୍କୁ, ଆଉ ଆଗକେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଆସିଗଲି ଧୋଇବା ଲାଗି। ଆଜି ମୁଇଁ ଏକଲା ମାଛକେ ଧୋଉଛେଁ। ମାନେ କେବେ ବି ମୁଇଁ ମାଛ ନାଇଁ ଧୁଏ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ମାଛ ଧୋଉଛେଁ। କେବେ ବି ମାନେ ମୋର୍ ଇଏରେ ତ କେବେ ନାଇଁ କି ମୁଇଁ ମାଛ ଧୋଇଛେଁ ବାଗି, ଏଇଟା ଫାର୍ଷ୍ଟ ଟାଇମ୍ ଧୋଉଛେଁ। ଯାହା ମୁଇଁ ଦାଦାନୁ ଦେଖିଛେଁ, ସେ ଯେନ୍ତା ଯେନ୍ତା କରସି, ସବୁଥର ଦାଦା ଏକା ଧୋଇସି, ମୁଇଁ ତାକେ ପାଣି ଦେବା ଲାଗି ଆଏସି। ତ ଆଜି ମୁଇଁ ଏକଲା ଏକା ପାଣି ବି ମୁଇଁ ଦଉଛେଁ ଆଉ ଧୋଉଛେଁ ବି ମୁଇଁ। ତ ଦାଦାନୁ ଯାହା ଯାହା ଦେଖିଛେଁ, ଯେତିକି ଦେଖିଛେଁ, ଯେନ୍ତା କରସି ସେ, ସେଟା ଏକା ମୁଇଁ କରିଦଉଛେଁ। ସେ କାଣା କରସି ନା, ଧୁଇଲା ମାଛ, ଧୁଇଲା ମାଛ ନାଇଁ, ସରି, କାଟିକିନା ନେଇ ଆଣିଥିଲେ ବି ଦାଦା ସବୁ ଜାଣସି କେନ୍ଟା କେନ୍ତା କାଟବାଟା କାଣା। ତ ବାପା ଯେବେ ବି ଗାଁକେ, ଇଟା ଗାଁକେ ବୁଲେଇ ଆଣିଥିଲା ଆକ୍ଚୁଆଲି ମାଛ୍। ତ ଛୋଟ ଛୋଟ ମାଛ୍ ଆଣିଥିଲେ, ଛୋଟ ଛୋଟ ମାନେ ଛୋଟ ମାଛ ନାଇଁ ସେଇଟା ତାର ମାନେ କି ସେ କାଣା କହେମି ଆପଣଙ୍କୁ ବୁଝି ନାଇଁ ପାରବାର୍। ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ କାଣା କହିବା ଲାଗି ଚାହୁଁଛେ ଏଇଟା। ମୁଁ ଛୋଟ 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 ମାଛ ନାଇଁ ସେଇଟା ତାର ମାନେ। ତ ସେ ଟିକେ ମିଡ଼ିୟମ୍ ସାଇଜ୍ ବି ନେଇ ସେ କି ଛୋଟ ମାଛ ବି ନେଇ ସେ, ହେଲା, ହେନ୍ତି ମାଛ ଏଇଟା। କାଣା ମାଛ ଯେ ମୁଇଁ ବି ନାଇଁ ଜାଣେ, ଛାଡ଼। ତ ସେ ଏଟା ବାପା କଟେଇକିନା ଆଣିଥିଲେ ନା ଏଇଟା। ତ ତାରନୁ କଟେଇକିନା ଆଣିଥିଲେ ବି ତ ନିଜକେ ଟିକେ ଧୋଇବାର ପଡ଼୍ସି ଘରେ। ତ ଧୁଇ ତ ଦଉଛେଁ, ଆରୁ ସେ ଫେର୍ କାତି ଟିକେ ଟିକେ ବି ରହିଯାଇଥିସି ମାଛର, ସେମାନେ କାଟିକିନା ଦେଲେ ବି, ତ ସେ କାତିକେ ବି ଟିକେ ମୁଇଁ ରେତି ଦଉଛେଁ। ମାନେ ଦାଦା ଯେନ୍ତା ଯେନ୍ତା କରସି, ହେତ୍କିରେ ମୁଇଁ କରିଦଉଛେଁ। ଆଉ ଯଦି ଗୁଲା ମାଛ ଆଣିଥିତେ ବୋଲେ ତ ମୁଇଁ କାଟି ବି ନାଇଁ ଜାଣିଥିତି। ସେ ଭିତରେ କାଣା କାଣା ମାନକେ ଫିକ୍ସନ୍ ଯେ ହେଟା ତ ମୁଇଁ ନାଇଁ ଜାନେ ନା, ପହିଲା କଥା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ମାଛକେ ମାନେ ନିଜେ ନିଜେ ସବୁ କରୁଛେଁ। ଦେଖ, ମାଛର ଲାଗି ସବୁ କିଛି ରେଡ଼ି କରିଦେଲି। ହେନ୍ତି ତ ମୁଇଁ ଦାଦା ଥିଲେ ବି ମୁଇଁ ସବୁ କିଛି ରେଡ଼ି କରିଦେସି, ଲେକିନ୍ ନା ମାଛର କାମ ହଉଛି ଧୋଇବାର କାମ ହଉଛି ତାର, ରାନ୍ଧବାର କାମ ମୋରେ। ଆଉ କେବେ କେବେ ଇଚ୍ଛା ଥିଲେ ସେ ରାନ୍ଧି ବି ଦେସି। ଆଉ ମାଛ ମାଂସ ଦାଦା ପ୍ରାୟ ରାନ୍ଧସି, ଆଉ ମୁଇଁ ବି ରାନ୍ଧସି। ହେନ୍ତା ଏନି ମଟନ୍ ତ ହେଲେ ଦାଦା ଏକା ରାନ୍ଧସି, ଚିକେନ୍ ଅଣ୍ଡା ହେଲେ ସେ ଏକା ରାନ୍ଧସି। ତ ହେନ୍ତା ସବୁ କଥା ଏ। ଆଉ ଘରେ ଯଦି ହଉଛେ ମନେକର ହଁସ ଅଣ୍ଡା ଆଣିଲା ଘରେ ବେଲେ ତାର ଇଚ୍ଛା ଥିଲେ ସେ ବି ରାନ୍ଧସି, ନାଇଁ ତ ମୁଇଁ ରାନ୍ଧସି। ମଟନ୍ ହେଲେ ବି ସେ ତାର ଇଚ୍ଛା ଥିଲେ ସେ ରାନ୍ଧସି, ନାଇଁ ତ ମୁଇଁ ବି ରାନ୍ଧସି। ଆଉ ମାଛଟା ହଉଛି ରାନ୍ଧବାର କାମ ମୋର, ବାଛବାର କାମ ତାର। ତ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ମାଛ ଧୋଉଛେଁ ଏଇଟା। ତାପରେ ଦେଖୁନ୍, ଏଇଟା ମୁଇଁ ଗାଧି ପାଧେଇକିନା ମାଛ ଧୋଇଲା ପରେ ରଖିଦେଲି, ଗାଧି ପାଧେଇକିନା ପଲେଇ ଆଇଲି। ଆଉ ଏଇଟା ମାଛକେ ବି ରାନ୍ଧିଦେଲିନୁ। ଏବେ ଏଇଟା 12:30 ହେଇଛେ। ଆଉ ଏଇଟା ସବୁ ଚଉଲ୍ ଚୁଲା ମା ଧୋଇକିନା ରଖିଛନ୍, ମଡ଼ା ମୁଡ଼ି ବନାବେ, ତ ସେଥି ରେସିପି ମୁଇଁ ଆପଣମାନଙ୍କୁ ପରେ ଏକା ଦେବି। ଆଉ ତାକର ଲାଗି ମା ହେଟା ତରକାରୀ ରାନ୍ଧୁଥିଲେ। ଆଉ ଅଧା ଚଉଲ୍ ଯେନ୍ କଢ଼େଇରେ ଥିଲା, ଆପଣମାନେ ଦେଖିଲେ, ସେ ଚଉଲ୍କେ ମା ଗ୍ରାଇଣ୍ଡିଙ୍ଗ କରିକିନା ଚାଉଲ ପାପଡ଼ ବନାବା ଲାଗି ସେ ରେଡ଼ି କରୁଥିଲେ। ତ ଏଇଟା ମୁଇଁ ଚାଉଲ ପାପଡ଼ ବନାବା ଲାଗି ଗୋଟେ ଖଟେ ରେଡ଼ି କରୁଛେଁ, କପଡ଼ାଟେ। ଆଉ ଏଇଟା ଦେଖୁନ୍, ମା ସେ ଚାଉଲ ପାପଡ଼ ବନାବାର ଲାଗି ଏଇଟା ଆନିଛନ୍ କରିକିନା, ମାନେ ଯତନ ଘାଟିକିନା କହନ୍ତୁ ଆନଲେନ।
ତ ସେଥିରେ କାଣା କାଣା ଦିଆଯାଏସି, ଆପଣମାନେ କିଏ କିଏ ଜାଣିଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନି। ଯଦି ସେୟାର କରମି ତ କେବେ ଗୋଟେ ଟୋଟାଲ ରେସିପି ସେୟାର କରମି, ଆଜି ସେୟାର କରି ନାଇଁ ପାରେନ। ଆଉ ଯାହା ମା ଚାଉଳର ମଡ଼ା ବନାବି ବୋଲଛନ୍, ତିଲ୍ ମଡ଼ା, ଯେନ୍ଟାକି ଆମେ ପୁଷ୍ପୁନି ତ ନାଇଁ ବନେଇଥାଇ, ମା ତିଲ୍ ନେଇ ଖନ୍ କିନି ନାଇଁ ଖୋଥାଇ। ଯେନ୍ ଆମର ଏକାଦଶୀ ବତି ବସୁଥିଲେ ମା, ସେଥିରେ ବହୁତ କିଛି ଜିନିଷ ମା ନେଇ ଖୋଥାଇ, ଏନ୍ତା ଜିନିଷ ଥିଲା। ତ ସେଥିର୍ଲାଗି ଆମେ ନେଇ ବନେଇଥାଇ। ଘରେ ଜଣେ ନିଜେ ବନାବ ଆଉ ନିଜକେ ନିଜେ ଏକା ନେଇ ଖାଇବ ବୋଲେ ସେଥିରେ କାଣା ଭଲ୍ ନାଇଁ ଲାଗେ ନା। ଜଣେ ନାଇଁ ଖାଇବା, ଗୋଟେ ଘରର ସେ ଜଣେ ଆମର୍ ଲାଗି କେତେ ଘାଣ୍ଟି ହେବା, ସେ ନାଇଁ ଖାଇବା ବୋଲେ ଭଲ୍ ନାଇଁ ଲାଗେ କି ନି? ତ ସେଥିର୍ଲାଗି ଆଜି ଏଇଟା ମା ମଡ଼ା ବନାମି ବୋଲି ଭାବିଛନ୍। ତ ଚାଉଳ ଟିକେ ଅଧା ବତୁରେଇ ଥିଲେ, ଯେନ୍ଟାକି ଏଇଟା ଚାଉଳ ପାପଡ଼ ବନା ଯାଉଛେ। ଆଉ ବାକି ଚାଉଳକେ ମା ଏଟା ଗ୍ରାଇଣ୍ଡିଙ୍ଗ କରିକିନା, ଚୁନା କରିକିନା ସେଟା ଚାଉଳ ମଡ଼ା ବନାବେ। ତ କେନ୍ତା କିନା କାଣା ବନାବେ ଯେ ହେଥିର ରେସିପି ମୁଇଁ ଆପଣମାନଙ୍କୁ ନେକ୍ସଟ ଗୋଟେ ବ୍ଲଗ୍ରେ ଦେମି। ଆଉ ଏଇଟା ଦେଖୁନ୍, ଚାଉଳର ମୁଇଁ କାଣା କାଣା ଏଥିରେ ପଡ଼ିଛେ ମୁଇଁ ଆପଣଙ୍କୁ କହିଦଉଛେ। ଚାଉଳର ଯେନ୍ ଥିସି କିନି ବ୍ୟାଟରଟା, ଚାଉଳ ବତୁରେଇ ଥିବେ, ସେ ଚାଉଳ ବତୁରି ଗଲା ପରେ ନିକା ସେଟାକେ ବାଟି ଦେବେ। ଆଉ ବାଟିବେ, ଜିରା ଆଉ ମିର୍ଚା ବାଟିବେ ଏକ୍ସଟ୍ରା। ଆଉ ଏଥିରେ ନିକା ପାଣିକେ ପୁରା ଡବକେଇ ଦେବେ। ଆଉ ସେ ପାଣି ଡବକୁଥିଲା ଟାଇମ୍ରେ ନିକା ସେ ଜିରା ଆଉ ମିର୍ଚା ଯେନ୍ ବାଟିଥିବେ ସେଟାକେ ଦେଇଦେବେ। ସେଥିରେ ନିକା ନୁନ୍ ପକେଇଦେବେ। ଆପଣମାନେ ଚାହିଁଲେ ସନ୍ଧକ ନୁନ୍ ବି ନେଇପାରିବେ ୟା ଫିର୍ ସାଧା ନୁନ୍ ବି ନେଇପାରିବେ। ତ ନୁନ୍କେ ପକେଇଦେବେ, ସେଟାକେ ଗୋଳି ଦେବେ ଆଉ ତାରପରେ ସିମ୍ କରିଦେବେ। ଆଉ ସିମ୍ କରିକିନା ନିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ଆଉ ଚାଉଳର ଯେନ୍ ବ୍ୟାଟର୍ ବନେଇଥିବେ କିନି ସେଟାକେ ରୁକେଇକିନା ଘାଣ୍ଟୁଥିବେ, ଘାଣ୍ଟୁଥିବେ, ଯେନ୍ତାକି ସେଥିରେ ମାନେ ଗୁଟଲି ନାଇଁ ପଡ଼ବା, ସେଇ ହିସାବରେ ସେଟାକେ ଘାଣ୍ଟୁଥିବେ। ଆରୁ ଛାଡ଼ିଦେବେ ବେଲେ ଗୁଟଲି ହେଇଯିବା। ଆରୁ ଚାହିଁବେ ବେଲେ ଏଥିରେ ଆପଣମାନେ ସାବୁଦାନା ଟିକେ ବି ବତୁରେଇ ଥିବେ, ସେଟାକେ ବି ଆପଣମାନେ ପକେଇଦେବେ। ଯେତେବେଲେ ଆପଣମାନେ ସେ ଜିରା ମସଲାଟା ପକାବେ, ଜିରା ଆଉ ମିର୍ଚାର ଯେନ୍ ମସଲାଟା ସେଟା ପକାବେ, ସେତ୍କି ବେଲେ ଏଇଟା ବି ପକାବେ। ତାପରେ ନେଇକେ ସେଟାକେ ଏନ୍ତା ଘାଣ୍ଟୁଥିବେ, ଘାଣ୍ଟୁ ଆର୍ ବେଶୀ ବହଲିଆ ନାଇଁ କରିବେ, ଆରୁ ପୁରା ଗରମ ଗରମ ଥିବା। ଆଉ ଏଇଟା ଦେଖୁନ୍, ମା ଆରୁ ମୁଇଁ ଦୁଇ ଲୋକ ଏଥିର୍ ଲାଗି କରୁଛୁଁ କି ସେଟା ଥଣ୍ଡା ନାଇଁ ହେଇଯାଉ ବୋଲିକିନା। ଥଣ୍ଡା ହେଇଗଲେ ନିକେ ସେଟା ମୋଟା ହେଇଯିବା। ସେ ଚାଉଳର ଯେନ୍ ଏଇଟା ବନେଇଛନ୍ ମା, ଜତନଟା ଘାଣ୍ଟିଛନ୍, ସେଟା ଥଣ୍ଡା ହେଇଗଲେ ଆରୁ ଭଲ୍ ନାଇଁ ହୁଏ। ତ ତାରପରେ ଏଇଟା ଗୋଟେ କଟନ କପଡ଼ା ନେଇକିନା ସେଥିରେ ଆପଣମାନେ ଚାହିଁଲେ ସିଲ୍କ କପଡ଼ା ବି ନେଇକିନା କରିପାରିବେ, ସେଥିରେ ବି ହେସି। ଲେକିନ୍ ଏଥିରେ ଖରା ଦରକାର। ଖରାରେ ଆପଣମାନେ ଭଲସେ ଶୁଖାବେ, ଯେନ୍ଥିର୍ଲାଗି କି ଏଇଟା ବହୁତ ଜଲ୍ଦି ହିଟିଯିବା। ଆର୍ ଆପଣମାନେ ଚାହିଁଲେ ଯଦି ନେଇ ଛିଟି ପାରବା, ତ ସେଟାକେ ଆପଣମାନେ ନେଇକେ କଣ୍ଟିନ୍ୟୁ 2-3 ଦିନ ଶୁଖେଇଦେବେ, ତାରପରେ ଖୋଲିବେ ବେଲେ ବି ସେଟା ଆରାମସେ ଖୁଲିଯିବା।